ମା ମାନଙ୍କର ଷଷ୍ଠୀ, ମା ମାନଙ୍କୁ ଏକତ୍ରିତ କରିବା, ଶୃଙ୍ଖଳିତ କରିବା ପ୍ରଥମ ଲକ୍ଷ୍ୟ ମୋର। ଏକଜୁଟ କରିବା ମୋର ପ୍ରଥମ ଲକ୍ଷ୍ୟ।
କଣ ଉଦ୍ଦେଶ୍ୟ, ମାନେ କଣ ପାଇଁ ହଉଛି?
ଏକଜୁଟ ହେଉଛି ସବୁ କ୍ଷେତ୍ରରେ ଉନ୍ନତି ହେବ, ମା ମାନଙ୍କର କେମିତି ଉନ୍ନତି ହେବ, ସମସ୍ତେ ସ୍ୱାବଲମ୍ବୀ ହେବେ ଏବଂ ଆଗକୁ ଆଗକୁ ସେମାନେ ଉନ୍ନତି କରିବେ ଏବଂ ଆମର ଏଇ ମା ମାନଙ୍କର ଉନ୍ନତି ପଥରେ ମୁଁ ଆଗେଇ ଚାଲିବି ଏବଂ ମୁଁ ସାହାଯ୍ୟ କରିବି। ଆଗକୁ ନିଶ୍ଚିନ୍ତ ପଞ୍ଚାୟତ ଇଲେକ୍ସନ, ତା ପାଇଁ ନିଶ୍ଚିନ୍ତ ଏ ତ ରଣନୀତି, ରଣହୁଙ୍କାର। ଆଉ ନିଶ୍ଚିତ ମୁଁ ଏରା କହିଛି ବି ସମସ୍ତଙ୍କୁ। ମୋର ଲକ୍ଷ୍ୟ, ପ୍ରଥମ ଲକ୍ଷ୍ୟ ନିଶ୍ଚିନ୍ତ ଆମ ପଞ୍ଚାୟତରେ ହଉ, ଆମ ବ୍ଲକରେ ହଉ, କିଛି ତ ଡେଭଲପମେଣ୍ଟ ହେଇନି, ତା ଡେଭଲପମେଣ୍ଟ କରିବା ପାଇଁ ମୁଁ ନିଶ୍ଚିତ ଆଗେଇ ଆସିଛି। ମୁଁ ଜଣେ ପ୍ରଥମେ ସମାଜସେବୀ। ମୁଁ ସମାଜ ସେବା କରିବା ମୋର ଲକ୍ଷ୍ୟ। କୌଣସି ରାଜନୀତି କ୍ଷେତ୍ରରେ ରହି ଜନ ଲୋକମାନଙ୍କର ସେବା କରିବା, ସେଇଟା କେଉଁଠି ଲେଖା ହେଇନି, କେଉଁ ପୁରାଣରେ ଲେଖା ହେଇନି, କେଉଁ ପେପରରେ ବି ଲେଖା ନାହିଁ। ମୋ ମନ ହେଲା ମୁଁ ଲୋକମାନଙ୍କ ଉନ୍ନତି କରିବି, ନିଶ୍ଚିନ୍ତ ସେବା କରିବି ଏବଂ ସବୁବେଳେ ଲୋକ ଉନ୍ନତି କରିବା ପାଇଁ ପଞ୍ଚାୟତର ହଉ, ବ୍ଲକର ହଉ, ଆମ ଗାଁର ହଉ, ସହଯୋଗର ହାତ ବଢ଼େଇବି। ମୁଁ ପ୍ରଥମେ କହିବି, ମୋ ବାପା ତ ଅଛନ୍ତି ସରପଞ୍ଚ, ବୋଉ ଅଛନ୍ତି ଚେୟାରମ୍ୟାନ୍। ଯାହାହେଲେ ମୋତେ ଧର୍ମରେ ବି ପୁଅ କରିଛନ୍ତି। ମୁଁ ବି ତାଙ୍କୁ ବହୁତ ଭଲ ପାଏ। ତାଙ୍କର ସ୍ନେହ ମମତା ମୋ ପାଖରେ ଅଛି, ରହିବ। ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ସବୁ ଅଛି, ସେ ସ୍ୱପ୍ନ ମୁଁ ପୂରଣ କରିଦେବି।
ସମସ୍ୟା ହବନି ତ?
କିଛି ସମସ୍ୟା ହେବନି। ଆଉ ସିଏ ତ ମୋ ମୁଣ୍ଡରେ ତାଙ୍କର ହାତ ଅଛି ଏବଂ ସେ ମୋତେ ଆଗକୁ ନିଶ୍ଚିନ୍ତ ସାହାଯ୍ୟ କରିବେ, ମୋତେ ପ୍ରତିଶ୍ରୁତି ଦେଇଛନ୍ତି।